ମହାବାତ୍ୟା ଆମ୍ଫାନ ଏବେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ଭୟଙ୍କର ବେଗ ରୂପ ମଧ୍ୟ ଧାରଣ କରିଛି। ଯଦି ଆମେ କହିପାରିବା, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହା ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ଯେଉଁ ହାତିଆ ଦ୍ୱୀପ ରହିଛି, ତା ମଧ୍ୟରେ ସୁନ୍ଦରବନ ଜାଗା ରହିଛି, ସେଇ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ସେ ପବନର ବେଗ ରହିବ ଘଣ୍ଟା ପ୍ରତି 160ରୁ 195 କିଲୋମିଟର ବେଗରେ ପବନ ବହିବ ଏବଂ କଚ୍ଚା ଘର ସବୁ ଧୂଳିସାତ ହେଇଯିବ। ସେଥିପାଇଁ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ବାଲେଶ୍ୱର ଜିଲ୍ଲାର ଭୋଗରାଇ ହେଉ, ବାଲିଆପାଳ ହେଉ, ଏଇ ଦୁଇଟି ବ୍ଲକର ହଜାର ହଜାର ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ଜିରୋ କାଜୁଆଲିଟି ଲକ୍ଷ୍ୟ କରି ସମସ୍ତ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ସରିଲାଣି। ବହୁତ ଲୋକଙ୍କୁ ଆଣି, ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, 5 କିଲୋମିଟର ଭିତରେ ଲୋକଙ୍କୁ ଆଣିକି ତାଙ୍କ ବାତ୍ୟା ସ୍ଥଳୀରେ ରଖାଯାଉଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆମେ ଆସି ସିଧାସଳଖ ଦେଖେଇବା ଆପଣଙ୍କୁ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଦୀଘା ବେଳାଭୂମି, ଯେଉଁଠି ଏବେ ପାଗ ମଧ୍ୟ କୁହୁଲା ହେବାରେ ଲାଗିଛି ଏବଂ ଧୀରେ ଧୀରେ ମଧ୍ୟ ବର୍ଷା ହେବାର ସମ୍ଭାବନା ମଧ୍ୟ ଦେଖାଯାଇଛି। ଯେହେତୁ ଗତକାଲି ଏହା ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଆଜିଠୁ ମଧ୍ୟ ପାଗର ପରିବର୍ତ୍ତନ ହେବାରେ ଲାଗିଛି। ତେବେ ସମୁଦ୍ର ଢେଉ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏବଂ NDRF team ପକ୍ଷରୁ ପ୍ରତି ଗାଁକୁ ଗାଁ ବୁଲି ପ୍ରଚାର କରାଯାଉଛି। ଲୋକମାନଙ୍କୁ, କଚ୍ଚା ଘରେ ଥିବା ଲୋକମାନଙ୍କୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ବିଶେଷ କରି ବୟସ୍କ ଲୋକମାନେ ଏବଂ ପିଲାମାନଙ୍କୁ ସେମାନଙ୍କୁ ସୁରକ୍ଷିତ କେମିତି ରଖାଯିବ, ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତେବେ ଆମେ ଯଦି ଦେଖିବା, ଏ ହେଉଛି ଦୀଘା ବିଚ୍। ଦୀଘା ବିଚ୍ ଦେଖନ୍ତୁ, ଏଠାରେ ଯେଉଁ ମତ୍ସ୍ୟଜୀବୀ ଥିଲେ ସେମାନଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର ସରାଯାଇଛି ଏବଂ ଯେଉଁ ଲୋକମାନେ ପାଖାପାଖି 3 କିଲୋମିଟର, 5 କିଲୋମିଟର ଏରିଆ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନିଆଯାଇଛି ଏବଂ ଯେମାନଙ୍କ ଯେମିତି ତାଙ୍କ ପାଇଁ କିଛି ଅସୁବିଧା ନ ହେବ, ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। NDRF team, ODRAF team ଏବଂ ଅଗ୍ନିଶମ ବିଭାଗ ଏବଂ ପୁଲିସ ବାହିନୀ ସେମାନେ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଚଲାଇ ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଦୀଘାରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍।